Hi everyone, welcome back to our channel. ସାଙ୍ଗ, ଆଜି କଥା ହେବା କି ସ୍ମଲ୍ କ୍ୟାପ୍ ମ୍ୟୁଚୁଆଲ୍ ଫଣ୍ଡ କ'ଣ ଆଉ କେମିତି କାମ କରୁଛି। ତ ସ୍ମଲ୍ କ୍ୟାପ୍ ମ୍ୟୁଚୁଆଲ୍ ଫଣ୍ଡ ଏଇଆ କି ଯେକୌଣସି mutual fund company Indian stock ମାର୍କେଟର top 250 100 250 companies above ଯେତିକି ବି କମ୍ପାନୀ ଅଛନ୍ତି, ଯେଉଁ ଆକର୍ଡ଼ିଂ ଟୁ ମାର୍କେଟ କ୍ୟାପିଟାଲାଇଜେସନ୍ ସେଥିରେ ଇନଭେଷ୍ଟମେଣ୍ଟ କରୁଛନ୍ତି, ତ ସେମାନଙ୍କୁ ସ୍ମଲ୍ କ୍ୟାପ୍ ମ୍ୟୁଚୁଆଲ୍ ଫଣ୍ଡ କୁହାହେଉଛି। ତ କାହିଁକି କରିବେ? ତ ଦେଖନ୍ତୁ, ଯେମିତି କିଛି କମ୍ପାନୀ ଅଛନ୍ତି ଯେଉଁଗୁଡ଼ାକୁ 100%ରୁ ନେଇକରି 1000% ପର୍ଯ୍ୟନ୍ତ ବଢ଼ିବାର କାପାସିଟି ଅଛି, ଯେଉଁଟାକି 5 ବର୍ଷ ଭିତରେ। ମାନେ ଭାବନ୍ତୁ, ଆପଣ ଲକ୍ଷେ ଲଗାଇଲେ 5 ବର୍ଷ ଭିତରେ ମିନିମମ୍ ତ 2 ଲକ୍ଷ ହେଇଯିବ, ନହେଲେ ହେଲେ ସେ 10 ଲକ୍ଷ ପର୍ଯ୍ୟନ୍ତ ବଢ଼ିବା ଚାନ୍ସେସ୍ ଅଛି ଏଥିରେ। ତ ଆପଣ ଯାଇକି ଡାଇରେକ୍ଟ ଏଇଟାକୁ କିଣିବାକୁ ଚେଷ୍ଟା କରନ୍ତୁନି, କାହିଁକିନା ଆପଣଙ୍କୁ ଯଦି ଜଣା ଅଛି ତ ଏଥିରେ ଆପଣଙ୍କୁ ବହୁତ ଗୁଡ଼ାଏ ରିଟର୍ଣ୍ଣ ମିଳିବ। କିନ୍ତୁ ଯଦି ଆପଣଙ୍କୁ ଜଣା ନାହିଁ, ଇଏ ପୁରା ସ୍ୱାହା ହେଇଯିବ, ସେ ମାନେ ପୁରା ଲସ୍ ହେଇଯିବ। ତ ସେଥିପାଇଁ ଆପଣଙ୍କୁ ଯଦି ଜଣା ଅଛି, ଆପଣ କିଣନ୍ତୁ। ଯଦି ଜଣା ନାହିଁ, ଆପଣ ଥ୍ରୁ ମ୍ୟୁଚୁଆଲ୍ ଫଣ୍ଡ, କାହିଁକିନା ଗୋଟେ ମ୍ୟୁଚୁଆଲ୍ ଫଣ୍ଡ କମ୍ପାନୀ ଗୋଟେ ସେବି ରେଗୁଲେଟରୀ ଅଣ୍ଡରରେ ଆସୁଛି ଆଉ ଗୋଟେ ପ୍ରଫେସନାଲ୍ ମ୍ୟାନେଜମେଣ୍ଟ, ସେଥିରେ ପୋର୍ଟଫୋଲିଓ ମ୍ୟାନେଜର ଅଛି, ତା'ର ରିସର୍ଚ୍ଚ ଟିମ୍ ଅଛି, ତାଙ୍କୁ ଜଣାଅଛି କେବେ ବାଇ କରିବେ, କେବେ ସେଲ୍ କରିବେ, କେଉଁ ଷ୍ଟକ୍ କିଣିବା ଦରକାର, କ'ଣ ସେ ଫଣ୍ଡାମେଣ୍ଟାଲି କମ୍ପାନୀ କାମ କରୁଛି, କ'ଣ ସେଥିରେ ଅଛି, ସେଥିରେ କ'ଣ ପୋଟେନ୍ସିଆଲ୍ ଅଛି, ସେଇଟା ସେମାନଙ୍କୁ ଭଲ ଭାବରେ ଜଣା। ତ ଆପଣଙ୍କୁ ଯଦି ମାର୍କେଟ ବିଷୟରେ କିଛି ବି ଜଣା ନାହିଁ, ତ ଟେନସନ୍ ନେବାକୁ କିଛି ଦରକାର ନାହିଁ। ଆପଣ ଖାଲି ବ୍ୟାଙ୍କ ଆକାଉଣ୍ଟରେ ପଇସା ରଖନ୍ତୁ, ବାକି ଅଟୋମେଟିକ୍ ଏ ପ୍ରଫେସନାଲ୍ ମ୍ୟାନେଜମେଣ୍ଟ କମ୍ପାନୀ ଆପଣଙ୍କ ପଇସାକୁ ଭଲରେ ମ୍ୟାନେଜ୍ କରିପାରିବେ। ସୋ ଏଥିରେ ଫାଇଦା କ'ଣ ନା ଆପଣ 500ରୁ ନେଇକି ଆପଣଙ୍କ ଯେତିକି କାପାସିଟି ଆପଣ ଇନଭେଷ୍ଟମେଣ୍ଟ କରିପାରିବେ। ସେଥିରେ 500 ଟଙ୍କାରେ ବି ଆପଣଙ୍କୁ 40 କମ୍ପାନୀ ପର୍ଯ୍ୟନ୍ତ ମିଳିପାରିବ। 30 ଟୁ 40 କମ୍ପାନିଜ୍ ଗୋଟେ ମ୍ୟୁଚୁଆଲ୍ ଫଣ୍ଡରେ ଥାଉଛି, ଯେଉଁଟାକି ଅଲଗା ଅଲଗା ସେକ୍ଟରରେ ବି ଥାଉଛି। କିନ୍ତୁ ଆପଣ ଯଦି 1000 ଟଙ୍କାରେ 40 କମ୍ପାନୀ କିଣିବାକୁ ଚେଷ୍ଟା କରିବେ, ସେଇଟା ଇମ୍ପସିବଲ୍। କିନ୍ତୁ ମ୍ୟୁଚୁଆଲ୍ ଫଣ୍ଡ ଥ୍ରୁରେ ଆପଣ ୟୁନିଟ୍ କିଣିପାରିବେ, ଯେଉଁଟାକି ସବୁଠୁ ଇଜି, ଯେଉଁଟାକି ଡାଇଭର୍ସିଫିକେସନ୍ ହିସାବରେ ବି ଆପଣଙ୍କୁ ଭଲ ହେବ। ତ ଏଥିରେ ଇନଭେଷ୍ଟମେଣ୍ଟ କରିବା ପାଇଁ ଆପଣ ସବୁବେଳେ SIP ରୁଟ୍ରେ ଗୋଟେ ପ୍ରତି ମାସରେ 500 ହେଉ, 1000 ହେଉ କିମ୍ବା ଯେକୌଣସି ଆପଣଙ୍କ କାପାସିଟି ହେଉଛି, ସେଥିରେ ଇନଭେଷ୍ଟମେଣ୍ଟ କରିଚାଲନ୍ତୁ। ତ ସେଥିରେ ଫାଇଦା ଇଏ ହେବ କି 5 ବର୍ଷ ଆବାଉ ଯେତିକି ବି ଆପଣ ଇନଭେଷ୍ଟମେଣ୍ଟ କରିବେ, ସେଥିରେ 15ରୁ ନେଇକି 30% ପର୍ଯ୍ୟନ୍ତ କମ୍ପାଉଣ୍ଡିଂ ମିଳିବ। କମ୍ପାଉଣ୍ଡିଂରେ କ'ଣ ହେବ ନା 5 ବର୍ଷ କିମ୍ବା 10 ବର୍ଷ କିମ୍ବା 20 ବର୍ଷ ହଉ ହଉ ଆପଣଙ୍କୁ ଗୁଡ଼ାଏ ପଇସା ମିଳିପାରିବ। କିନ୍ତୁ ସେଥିରେ ଭାବନ୍ତୁ କି ଆପଣଙ୍କୁ ଅଚାନକ ଦରକାର ପଡ଼ିଲା କି ଆପଣଙ୍କୁ ପଇସା ଉଠାଇବାକୁ ଅଛି, ତ କିଛି ଚିନ୍ତା କରିବାର ଦରକାର ନାହିଁ, ଆପଣ ଏଥିରୁ ଉଠାଇ ପାରିବେ। ଆପଣ ଓପନ୍ ଏଣ୍ଡେଡ଼ ସବୁବେଳେ ସ୍କିମ୍କୁ ରଖନ୍ତୁ। ଓପନ୍ ଏଣ୍ଡେଡ଼ ରଖିଲେ କ'ଣ ନା ଆପଣ ଯେବେ ଚାହିଁବେ, ଏକ୍ସଟ୍ରା ଭର୍ତ୍ତି କରିବାକୁ ଚାହିଁବେ ତ କରିପାରିବେ, ଉଠାଇବାକୁ ଚାହିଁବେ ଉଠାଇ ପାରିବେ, ପୁରା ଉଠାଇବାକୁ ଚାହିଁବେ ପୁରା ଉଠାଇ ପାରିବେ। କିନ୍ତୁ ଆପଣଙ୍କ ହୋରାଇଜନ୍ ଯଦି ବର୍ଷେରୁ କମ୍ ଅଛି, ତ ଏଇଟାକୁ ଦେଖିକି ଇନଭେଷ୍ଟମେଣ୍ଟ କରନ୍ତୁ, କାହିଁକିନା ଏଥିରେ ବର୍ଷ ଭିତରେ ବହୁତ ଗୁଡ଼ାଏ ଭୋଲାଟିଲିଟି ହେବ। ତ ସେଥିପାଇଁ ଆପଣଙ୍କୁ ପଇସା ଲସ୍ରେ ବି କିଛି ଟାଇମ୍ ପାଇଁ ଦେଖାଯିବ। କିନ୍ତୁ 5 ବର୍ଷରୁ ଅଧିକ, as per the track record ଯେଉଁଟାକି ଏବେ ପର୍ଯ୍ୟନ୍ତ ଚାଲିଛି, ସେମାନେ 5 ବର୍ଷରୁ ଅଧିକରେ ରିଟର୍ଣ୍ଣ ବହୁତ ବଢ଼ିଆ ଦେଇଛନ୍ତି। ତ ସେଥିପାଇଁ ଆପଣ ଏଥିରେ ଇନଭେଷ୍ଟମେଣ୍ଟ କରିକି ଚାଲିବା ଦରକାର, ଯେଉଁଟାକି 5 ବର୍ଷରୁ ଉର୍ଦ୍ଧ୍ୱ ହେଲେ ଆପଣଙ୍କୁ କ୍ୟାପିଟାଲ ଗେନ୍ ଟ୍ୟାକ୍ସ ବି ମିଳିପାରିବ। ଆଉ ଯଦି ବର୍ଷ ଭିତରେ ଆପଣ ଏକ୍ଜିଟ୍ କରିବାକୁ ଚାହୁଁଛନ୍ତି, ତ ଆପଣଙ୍କୁ 1%ର ଏକ୍ଜିଟ୍ ଚାର୍ଜ ଦେବାକୁ ପଡ଼ିବ। ଖାଲି ଏତିକି ଦେଖନ୍ତୁ ଯେ ଯେବେ ବି ଆପଣ ମ୍ୟୁଚୁଆଲ୍ ଫଣ୍ଡ କମ୍ପାନୀ କିଣିବା ପାଇଁ ଯାଉଛନ୍ତି, ତ ଅଲ୍ଟିମେଟଲି ମ୍ୟୁଚୁଆଲ୍ ଫଣ୍ଡରେ ଇନଭେଷ୍ଟମେଣ୍ଟ କରିବା ପୂର୍ବରୁ ତା'ର ଏକ୍ସପେନ୍ସ ରେସିଓ ଦେଖନ୍ତୁ, କାହିଁକିନା ଏଇଟା ଗୋଟେ ପ୍ରଫେସନାଲ୍ ମ୍ୟାନେଜମେଣ୍ଟ କମ୍ପାନୀ, ଏଥିରେ ଫ୍ରିରେ କିଛି ହୁଏନି। ଏଥିରେ ଆଟଲିଷ୍ଟ 1 ଟୁ 2% ଚାର୍ଜେସ୍ ସେମାନଙ୍କର ଥାଉଛି। ତ ସେଇଟାକୁ ଆପଣ ଦେଖିକି କିଣନ୍ତୁ। ଯେତିକି କମ୍ ହେବ ଏକ୍ସପେନ୍ସ ରେସିଓ, ସେତିକି ଆପଣଙ୍କୁ ଅଧିକ ଲଙ୍ଗ୍ ଟର୍ମରେ ବେନିଫିଟ୍ ହେବ। ସେଇ ହିସାବରେ ଆପଣ ଭାବିକି କିଣନ୍ତୁ। ଯଦି ଆପଣ ଇନଭେଷ୍ଟମେଣ୍ଟ କରିବା ପାଇଁ ଚାହୁଁଛନ୍ତି ଆଉ କୋଟିପତି ହେବାକୁ ଇଚ୍ଛା ଅଛି, ତ ଆପଣ ଏଥିରେ ଇନଭେଷ୍ଟମେଣ୍ଟ କରିପାରିବେ। କେମିତି ଇନଭେଷ୍ଟମେଣ୍ଟ କରିବେ ନା ଆପଣ ଥ୍ରୁ ଗ୍ରୋ ଆପ୍ ୟା ସାମକୋ ୟା ଆପଣ ଜିରୋଧାର ପ୍ଲାଟଫର୍ମରେ ଥ୍ରୁ ଇନଭେଷ୍ଟମେଣ୍ଟ କରିପାରିବେ। ଆପଣ ଯଦି ଆକାଉଣ୍ଟ ଓପନ୍ କରିବା ପାଇଁ ଚାହୁଁଛନ୍ତି, ଲିଙ୍କ୍ ଇନ୍ the description, ଆପଣ ସେଇଠି ଲିଙ୍କରେ କ୍ଲିକ୍ କରିକି ଆକାଉଣ୍ଟ ଓପନ୍ କରନ୍ତୁ ଆଉ ଇନଭେଷ୍ଟମେଣ୍ଟ କରନ୍ତୁ। ଯଦି ଆପଣଙ୍କ ଇନଭେଷ୍ଟମେଣ୍ଟ କରିବା ପାଇଁ ପଇସା ନାହିଁ କି ଆପଣ ବିଶ୍ୱାସ କରୁନାହାନ୍ତି, ତ ଗୋଟେ କାମ କରନ୍ତୁ, ଆପଣ ଖାଲି ଭିଡ଼ିଓ ଦେଖନ୍ତୁ, ବୁଝନ୍ତୁ କେମିତି କରିହେବ, କ'ଣ ହେବ, ସେଇଟା ଖାଲି ଶିଖନ୍ତୁ। ଶିଖିଲା ପରେ ଆପଣ ଡିସିଜନ୍ ନିଅନ୍ତୁ କି ଆପଣଙ୍କୁ କରିବା ଦରକାର କି ନାହିଁ। Thank you so much for watching this video.